ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର ଏଣ୍ଡ ଟର୍ମ ଏକ୍ଜାମିନେସନ୍ ବିଷୟରେ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଏଣ୍ଡ ଟର୍ମ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍। ତ +3 ଫାର୍ଷ୍ଟ ଇୟର୍ ଆଣ୍ଡ ଆପଣଙ୍କର UG, PG ସମସ୍ତଙ୍କର କହିବି। ତ ଫାର୍ଷ୍ଟ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ନମ୍ବର 1ରେ ଅଛି, ଯେଉଁଟାକି UG semester 1 to semester 6 ପର୍ଯ୍ୟନ୍ତ। ତ ଆପଣଙ୍କର ୱିଦାଉଟ୍ ପ୍ରାକ୍ଟିକାଲ୍ ମାର୍କସ୍, ଯେଉଁଟାକି 25 ମାର୍କସ୍ ପର୍ ୟୁନିଟ୍ ପାଇଁ। ତ ଏଇଟା ଆପଣଙ୍କର ଅଲଗା ସେମିଷ୍ଟର ପାଇଁ, ଫାର୍ଷ୍ଟ ସେମିଷ୍ଟର ପାଇଁ ନୁହେଁ। ତ ଏଇଟା ଆମେ ଆଲୋଚନା କରିବା ନାହିଁ ଏ ବିଷୟରେ। ଆଣ୍ଡ ୱିଦାଉଟ୍ ପ୍ରାକ୍ଟିକାଲ୍, ଯେଉଁଟାକି ଆପଣଙ୍କର ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନାହିଁ, ତ ଏଇଟା ଆପଣଙ୍କର ଅଲଗା ସେମିଷ୍ଟର, ଯେମିତିକି ଥାର୍ଡ଼ ସେମିଷ୍ଟର ହେଉ କିମ୍ବା ଫୋର୍ଥ ସେମିଷ୍ଟର ହେଉ, ସେ ବିଷୟରେ ଅଛି ଏଇଟା। ତ ଏ ବିଷୟରେ ଆଲୋଚନା କରିବାନି। ତ ଆମର ଫାର୍ଷ୍ଟ ସେମିଷ୍ଟର ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଆଣ୍ଡ ଏଇଟା ଗୋଟେ ଫାର୍ଷ୍ଟ ସେମିଷ୍ଟରର ପ୍ରଶ୍ନପତ୍ର। ତ ଫାର୍ଷ୍ଟ ଦେଖିପାରୁଥିବ ଯେଉଁଟାକି ୱିଦାଉଟ୍ ପ୍ରାକ୍ଟିକାଲ୍। ତ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ନାହିଁ, ତାଙ୍କର 80 ମାର୍କସର ସେମିଷ୍ଟର ଏକ୍ଜାମିନେସନ୍ ରହିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 1 ମାର୍କିଆ କ୍ୱେଶ୍ଚନ୍ 12ଟା ଆସିବ। ଆଣ୍ଡ କ୍ୱେଶ୍ଚନ୍ 2, ଯେଉଁଟାକି 2 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ 16 ମାର୍କ ପାଇଁ। ଆଣ୍ଡ କ୍ୱେଶ୍ଚନ୍ 3, ଯେଉଁଟାକି ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍ 8ଟା ଆସିବ 24 ମାର୍କ ପାଇଁ। ଓକେ, ଦେନ୍ କ୍ୱେଶ୍ଚନ୍ 4, ଯେଉଁଟାକି 7 ମାର୍କର କ୍ୱେଶ୍ଚନ୍ 4ଟା ଆସିବ 28 ମାର୍କ ପାଇଁ। ତ ଟୋଟାଲ୍ ଆପଣଙ୍କର 80 ମାର୍କ ଆସୁଛି। ତ ଏଇଟା ଆମ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ନାହିଁ, ଆର୍ଟ୍ସ ପିଲାମାନଙ୍କର ଖାସ କରି, କିମ୍ବା ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ନାହିଁ, ସେଇଥିରେ ଆପଣଙ୍କର 80 ମାର୍କର ଏକ୍ଜାମିନେସନ୍ ରହିବ ଆପଣଙ୍କର +3 ଫାର୍ଷ୍ଟ ଇୟର୍ ସେମିଷ୍ଟର ଏକ୍ଜାମିନେସନ୍ରେ। ଓକେ, ତ ସେଇଭଳିଆ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ଥିବ ଦେଖିପାରୁଥିବେ, ତ ତାଙ୍କର 60 ମାର୍କର ଏକ୍ଜାମିନେସନ୍ ରହିବ ଚାରିଟା ୟୁନିଟ୍ସର। ଯେମିତିକି ଆପଣଙ୍କର ୟୁନିଟ୍ କ୍ୱେଶ୍ଚନ୍ ନମ୍ବର 1 ଯେମିତି ଦେଖିପାରୁଥିବେ, 1 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ ଆଣ୍ଡ 1.5 ମାର୍କର କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ। ତା ସହିତ 2 ମାର୍କର କ୍ୱେଶ୍ଚନ୍ ଆପଣଙ୍କର 16ଟା ଆସିବ ଆଣ୍ଡ 6 ମାର୍କର କ୍ୱେଶ୍ଚନ୍ ଆପଣଙ୍କର 4ଟା ଆସିବ 24 ମାର୍କ ପାଇଁ, ଠିକ୍ ଅଛି। ତ ଟୋଟାଲ୍ ଆପଣଙ୍କର 60 ମାର୍କ ପାଇଁ। ତ ଏଇଟା ଆପଣଙ୍କର ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ଥିବ, ସାଇନ୍ସ ପିଲା କିମ୍ବା ଆପଣଙ୍କର କମର୍ସ ପିଲା, ତ ତାଙ୍କର ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ଥିବ, ତାଙ୍କର 60 ମାର୍କସର ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ରହିବ। ଓକେ, ତ ବାକି ଆପଣଙ୍କର ଯେଉଁଟା ରହିଲା, ସେଇଟା ଆପଣଙ୍କର ପ୍ରାକ୍ଟିକାଲ୍ ଆଣ୍ଡ ଯେଉଁ ମିଡ଼ ସେମିଷ୍ଟର କୁହନ୍ତି, ଇଣ୍ଟରନାଲ୍ କୁହନ୍ତି, ସେଥିରେ ଆପଣଙ୍କର କଭର୍ ହେବ। ଓକେ, ତ ଏଇଟା ଥିଲା ଯେଉଁଟାକି କହିଲି +3 ଫାର୍ଷ୍ଟ ଇୟର୍ ଏକ୍ଜାମିନେସନ୍ ଆପଣଙ୍କର question format and distribution of mark ବିଷୟରେ। ତ ଏହିଭଳି ଆପଣଙ୍କର +3 ଫାର୍ଷ୍ଟ ଇୟର୍ରେ ସବୁ ମାର୍କିଂ ସିଷ୍ଟମ୍ ରହିବ କିମ୍ବା କ୍ୱେଶ୍ଚନ୍ ପତ୍ର ଆପଣଙ୍କର ଏମିତି ଆସିବ। ଓକେ, ଆଣ୍ଡ ଯେଉଁଟାକି ପିଜିର ଦେଖିପାରୁଥିବେ, ପିଜିର ଫାର୍ଷ୍ଟ ସେମିଷ୍ଟର ଟୁ ଆପଣଙ୍କର IV semester, ମାତ୍ର ଆପଣଙ୍କର ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ। ଯେମିତିକି ପିଜିର ଫାର୍ଷ୍ଟ ସେମିଷ୍ଟର ଟୁ ଆପଣଙ୍କର ସେକେଣ୍ଡ ସେମିଷ୍ଟର ପର୍ଯ୍ୟନ୍ତ 70 ମାର୍କର ଏକ୍ଜାମିନେସନ୍ ରୁହେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍। ତ 1 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର 16ଟା ଆସେ। 2.5 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 2.5 ମାର୍କର କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସେ, ଯେଉଁଟାକି 30 ମାର୍କ ପାଇଁ। ଆଣ୍ଡ ଯେଉଁଟାକି 6 ମାର୍କର କ୍ୱେଶ୍ଚନ୍ ଆପଣଙ୍କର 4ଟା ଆସେ 24 ମାର୍କ ପାଇଁ। ତ ଟୋଟାଲ୍ ଆପଣଙ୍କର 70 ମାର୍କସର ଏକ୍ଜାମିନେସନ୍ ହୁଏ, ଯେଉଁଟାକି ପିଜିର ଫାର୍ଷ୍ଟ ସେମିଷ୍ଟରରୁ ଆପଣଙ୍କର ସେକେଣ୍ଡ ସେମିଷ୍ଟର ପର୍ଯ୍ୟନ୍ତ। ଓକେ, ଦେନ୍ ତାପରେ ପିଜିର ଦେଖିବା ଥାର୍ଡ଼ ସେମିଷ୍ଟରରୁ ଆରମ୍ଭ କରିକି ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ଆପଣଙ୍କର 1 ମାର୍କର କ୍ୱେଶ୍ଚନ୍ ଆସେ 12ଟା, ଦେନ୍ 2 ମାର୍କର କ୍ୱେଶ୍ଚନ୍ ଆସେ ଆପଣଙ୍କର 16ଟା, 3 ମାର୍କର କ୍ୱେଶ୍ଚନ୍ ଆସେ ଆପଣଙ୍କର 8ଟା 24 ମାର୍କ ପାଇଁ। ଓକେ, ଆଣ୍ଡ ଆପଣଙ୍କର 7 ମାର୍କର କ୍ୱେଶ୍ଚନ୍ ଆସେ 4ଟା 28 ମାର୍କ ପାଇଁ। ତ 1 ମାର୍କର କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ 12 ମାର୍କ ପାଇଁ, 2 ମାର୍କର କ୍ୱେଶ୍ଚନ୍ ଆସିବ 8ଟା 16 ମାର୍କ ପାଇଁ, 3 ମାର୍କର କ୍ୱେଶ୍ଚନ୍ ଆସିବ 8ଟା 24 ମାର୍କ ପାଇଁ ଆଣ୍ଡ 7 ମାର୍କର କ୍ୱେଶ୍ଚନ୍ ଆସିବ 4ଟା, ଯେଉଁଟାକି 28 ମାର୍କ ପାଇଁ। ତ ଟୋଟାଲି ଆପଣଙ୍କର ଆସିଯାଉଛି 80 ମାର୍କ ପାଇଁ, ଯେଉଁଟାକି ପିଜିର ଆପଣଙ୍କର ଥାର୍ଡ଼ ସେମିଷ୍ଟର ଆରମ୍ଭ କରିକି ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ। ଓକେ, ତ ଏଇଟା ଦେଖିଲେ ଯେଉଁଟାକି କହିଲି, ଏଇଭଳି ହିଁ ଆପଣଙ୍କର ମାର୍କିଂ ସିଷ୍ଟମ୍ ହେଇଥାଏ, ଏଇଭଳି ଆପଣଙ୍କର କ୍ୱେଶ୍ଚନ୍ ଆସିବ ଆଣ୍ଡ ଆପଣଙ୍କର ଏଇଭଳିଆ ହିଁ ମାର୍କିଂ ସିଷ୍ଟମ୍ ଆପଣଙ୍କୁ ମିଳିବ। ଓକେ, ତ ଏଇଟା ଥିଲା ଯେଉଁଟାକି ସେମିଷ୍ଟର ଏକ୍ଜାମିନେସନ୍ର ଯେଉଁ କ୍ୱେଶ୍ଚନ୍ ଫର୍ମାଟ୍, ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ। ଏଇଭଳିଆ ଭାବରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାହେବ। ଓକେ, ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.